ଆପଣଙ୍କୁ ନିଜଠୁ ଅଧିକ କେହି ବି ବୁଝିପାରିବେ ନାହିଁ। ଆପଣ କ'ଣ କରିପାରିବେ ସେ କଥା କେବଳ ଆପଣ ହିଁ ବୁଝିପାରିବେ। ତେଣୁ ଅନ୍ୟମାନଙ୍କଠାରୁ ଅଯଥା ସହାନୁଭୂତିର ଇଚ୍ଛା ନ କରି ନିଜ ସାମର୍ଥ୍ୟକୁ ଚିହ୍ନି ତା'ର ଉପଯୁକ୍ତ ବ୍ୟବହାର କରନ୍ତୁ। ଯିଏ ଯେମିତି ବ୍ୟବହାର କରିବେ ତାଙ୍କୁ ସେମିତି ହିଁ ବ୍ୟବହାର କରନ୍ତୁ, ତେବେ ଯାଇ ଆପଣ ଆଜିକାଲିକା ଲୋକଙ୍କ ପାଖରେ ଛିଡ଼ା ହୋଇପାରିବେ। ଯିଏ ଭାବୁଥାଏ ଯେ ମୁଁ କ'ଣ କରିବି, ସେ ଜୀବନସାରା ସେମିତି ହିଁ ଭାବୁଥିବ, କିଛି କରିପାରିବ ନାହିଁ। ଆଉ ଯିଏ କିଛି କରିଚାଲିଥାଏ ସେ ଆଜି ନୁହେଁ ତ କାଲି ନିଶ୍ଚୟ ସଫଳତା ପାଇପାରିବ। ଆପଣ ଯେତେ ବି ସଫଳ ହୁଅନ୍ତୁ ନା କାହିଁକି, ଯିଏ ଆପଣଙ୍କର ଖରାପ କରିବାକୁ ଚାହେଁ ସେ କରିବ ହିଁ, ନିଶ୍ଚୟ କରିବ। ଯଦି ଆପଣ ସୁଯୋଗର ଅପେକ୍ଷାରେ ଅଛନ୍ତି, ତେବେ ଆପଣ ଭୁଲ ଅଟନ୍ତି, କାରଣ ସୁଯୋଗ ସୃଷ୍ଟି କରାଯାଏ, ଅପେକ୍ଷା ନୁହେଁ। ଯେତେ ପର୍ଯ୍ୟନ୍ତ ଆପଣ ସଫଳ ହୋଇନାହାନ୍ତି, ଆପଣ କାହାକୁ ବି କୁହନ୍ତୁ ନାହିଁ କି ଆପଣ କ'ଣ କରନ୍ତି। ସଫଳତା ଦୌଡ଼ରେ ଜିତିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କରିବା ଉଚିତ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଡର ଥିବ, ଆପଣ କିଛି କରିପାରିବେ ନାହିଁ। ଭାବନ୍ତୁ ଯାହା ହେବ ଦେଖାଯିବ, ତେଣୁ ଡର ଛାଡ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଦୁନିଆ ଆପଣଙ୍କୁ ଚିହ୍ନିବ, ନହେଲେ ଆପଣଙ୍କ ନିଜ ଲୋକ ବି ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ଜୀବନରେ କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ଜୀବନ କ୍ଷଣକରେ ହିଁ ବଦଳିଯାଏ। କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ସବୁଠୁ ଦୁଃଖର ଦିନଟି ମଧ୍ୟ କଟିଯିବ। କିଏ ଭଲ କିଏ ଖରାପ ତାହା ଆପଣ ଆପଣଙ୍କ ଖରାପ ସମୟ ବେଳେ ହିଁ ଚିହ୍ନି ପାରିବେ। ଅନ୍ୟଠାରୁ କିଛି ଅଧିକାର ଦାବି କରିବା ପୂର୍ବରୁ ଥରେ ଭାବନ୍ତୁ ତାଙ୍କ ପ୍ରତି ଆପଣଙ୍କ କର୍ତ୍ତବ୍ୟ କ'ଣ ଥିଲା। ଯେମିତି ବି ହୁଅ, ନିଜକୁ ଗ୍ରହଣ କର, ନିଜକୁ ଭଲ ପାଅ, ନିଜ ପ୍ରତି କୃତଜ୍ଞ ହୁଅ ଆଉ ଆଗକୁ ବଢ଼। ଧନ୍ୟବାଦ।